ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ ଶନିବାର ଦିନ ତିନି ମହାନଗର ନିଗମ ଲାଗି ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୁବନେଶ୍ୱର ଲାଗି ସୁଲୋଚନା ଦାସ, କଟକ ପାଇଁ ସୁବାସ ସିଂ ଓ ବ୍ରହ୍ମପୁର ପାଇଁ ସଂଘମିତ୍ରା ଦଳେଇଙ୍କ ନାଁ ଘୋଷଣା ହୋଇଛି। ତିନି ପ୍ରାର୍ଥୀଙ୍କ ମଧ୍ୟରେ ସମାନତା ହେଉଛି ଏମାନେ ଆମଦାନୀ ନେତା। ସେ ଯାହା ବି ହେଉ, ଅନେକ ବିଚାର ବିମର୍ଶ, ଟଣା ଓଟରା ପରେ ଦଳ ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ତେବେ ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ ହୋଇଥିବା ସୁଲୋଚନା ଦାସ କିଏ ଓ କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା? ସାମ୍ବାଦିକତାରୁ ରାଜନୀତି, ଆଉ ଏବେ ବିଜେଡିର ମେୟର ପ୍ରାର୍ଥୀ ହେଉଛନ୍ତି ସୁଲୋଚନା ଦାସ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଜନ୍ମିତ ସୁଲୋଚନା ଛାତ୍ର ଜୀବନରେ ଜଣେ ମେଧାବୀ ଛାତ୍ରୀ ଥିଲେ। ଭଦ୍ରକ କଲେଜରୁ ଯୁକ୍ତ 3 ପାଠପଢ଼ା ଶେଷ ପରେ ବାଣୀବିହାରରେ ସାମ୍ବାଦିକତା କରୁଥିଲେ। ଏହା ସହିତ ସେ ବାଣୀବିହାରରୁ ଆଇନ ପାଠ ଶେଷ କରିଛନ୍ତି। ଏହାପରେ ସେ ସାମ୍ବାଦିକତାରେ କ୍ୟାରିୟର କରିଥିଲେ। ଦଶନ୍ଧିରୁ ଅଧିକ ସମୟ ଧରି ସେ ରାଜ୍ୟର ପ୍ରତିଷ୍ଠିତ ଓ ଜାତୀୟ ଗଣମାଧ୍ୟମରେ ଉଚ୍ଚ ପଦରେ ଅବସ୍ଥାପିତ ମଧ୍ୟ ହୋଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି। ସୁଲୋଚନାଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସରୁ ଆରମ୍ଭ ହୋଇଥିଲା। ଦଳ ତାଙ୍କୁ ସାଧାରଣ ସମ୍ପାଦକ ସହ ମୁଖପାତ୍ର ଦାୟିତ୍ୱ ଦେଇଥିଲା। ମୁଖପାତ୍ର ଭାବେ ସଠିକ୍ ତଥ୍ୟ ଉପସ୍ଥାପନ କରି ବିଭିନ୍ନ ବିତର୍କରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ ସୁଲୋଚନା। ତେବେ ସେ 2017 ଜୁନ୍ 19ରେ କଂଗ୍ରେସ ସହ ନିଜର ରାଜନୈତିକ ସମ୍ପର୍କ ଛିନ୍ନ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହୋଇଥିଲେ। ଜୁନ୍ 20ରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ସହ ଦଳ ଆସେଟ୍ ହେବେ ବୋଲି କହିଥିଲେ। ଦଳ ତାଙ୍କୁ ମୁଖପାତ୍ର ଓ ପ୍ୟାନେଲିଷ୍ଟ ଦାୟିତ୍ୱ ମଧ୍ୟ ଦେଇଥିଲା। 2019 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଦଳୀୟ ନେତାଙ୍କୁ ନିଗମ ଓ କମିଶନରେ ଥଇଥାନ କରିଥିଲେ। ଏହି ସମୟରେ ସୁଲୋଚନାଙ୍କୁ ମୁଖ୍ୟମନ୍ତ୍ରୀ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ଭାବେ ନିଯୁକ୍ତି ଦେଇଥିଲେ। ଭିନ୍ନକ୍ଷମକୁ ନିଯୁକ୍ତି ଓ ସଶକ୍ତ ଦିଗରେ ସୁଲୋଚନା ଅନେକ ପଦକ୍ଷେପ ନେଇଛନ୍ତି। ବିଜେଡି ଏବେ ସୁଲୋଚନାଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଭାବେ ବଡ଼ ଦାୟିତ୍ୱ ଦେଇଛି। ଭୁବନେଶ୍ୱରରୁ ଜିତି ଦଳର ସମ୍ମାନ ରକ୍ଷା କରିବା ତାଙ୍କ ଲାଗି ଏବେ ବଡ଼ ଚ୍ୟାଲେଞ୍ଜ ହେବ। Bureau report, Sunstar TV.